ଆଜିକାଲିର ଜଣେ ନୁହେଁ, ବରଂ ହଜାର ସଂଖ୍ୟାରେ ନବଯୁବକ ଗୋଟିଏ ହିଁ ରୋଗରେ ପୀଡ଼ିତ, ଆଉ ସିଏ ହେଉଛି ହସ୍ତମୈଥୁନ। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା କି 12 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହସ୍ତମୈଥୁନ କରିବା ଦ୍ୱାରା ଆମର କ'ଣ କ'ଣ ଅସୁବିଧା ହେଇଥାଏ, ଆମର କ'ଣ କ'ଣ କ୍ଷତି ହେଇଥାଏ। ହସ୍ତମୈଥୁନ ଯାହାକି ଗୋଟିଏ ପ୍ରାଣଘାତକ ରୋଗ ହେଇଥାଏ, ଯାହାକି ଜଣେ ବ୍ୟକ୍ତିକୁ ଭିତରୁ ଖୋଳ କରିଦିଏ। ଯେମିତି ପୋକ ମଜବୁତରୁ ମଜବୁତ କାଠଗଣ୍ଡିକୁ ଖୋଳ କରିଦିଏ, ସେମିତି ହିଁ ମଜବୁତରୁ ମଜବୁତ ମଣିଷକୁ ଏହି ରୋଗ ବହୁତ ସାରା ବେମାରୀରେ ପୀଡ଼ିତ କରିଦିଏ। ନବଯୁବକ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଡକ୍ଟରଙ୍କ ଚକ୍କର ଲଗେଇ ଲଗେଇ ଥକି ଯାଆନ୍ତି ଆଉ ନିଜର ହଜାର ହଜାର ଟଙ୍କା ଏହି ରୋଗକୁ ଠିକ୍ କରିବା ପାଇଁ ଲଗେଇ ଦିଅନ୍ତି। ହେଲେ ଫାଇଦା ସେମାନଙ୍କୁ ବିଲକୁଲ ବି ହୁଏ ନାହିଁ। ଏହି ରୋଗ ବାସ୍ତବରେ ଗୋଟିଏ ମାନସିକ ରୋଗ, ଯାହାକି ବ୍ୟକ୍ତିକୁ କୁକ୍ରିୟା କରିବା ପାଇଁ ଉସ୍କେଇଥାଏ ଆଉ ସେଇ ବ୍ୟକ୍ତିକୁ ପତନ ଆଡ଼କୁ ନେଇଯାଇଥାଏ। ହେଲେ ଯେବେ ଶରୀରରୁ ଯୌବନ ରୂପକ ଘିଅ ଜଳି ଜଳିକି ସମାପ୍ତ ହେଇଯାଏ, ସେବେ ବ୍ୟକ୍ତିକୁ ନିଜ ଭୁଲ ପାଇଁ ବହୁତ ପଶ୍ଚାତାପ ହେଇଥାଏ। ହେଲେ ସେତେବେଳକୁ ବହୁତ ଡେରି ହେଇଥାଏ। ଯେଉଁ ମଣିଷ 12 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହସ୍ତମୈଥୁନର ଜାଲରେ ଅଛି, ଏମିତି ମଣିଷ ମରିଯାଇଥିବା ମଣିଷ ସହିତ ସମାନ ହେଇଥାଏ। ଏମିତି ବ୍ୟକ୍ତିର ମୁଖମଣ୍ଡଳରୁ ତେଜ ସମାପ୍ତ ହେବାକୁ ଲାଗିଥାଏ। ଯୌବନ ସମୟରେ ବି ବାର୍ଦ୍ଧକ୍ୟ ଆସିଯାଏ। ଯୌବନ ସମୟରେ ବି ଆଖିରେ ଚଷମା ଲାଗିଯାଏ। ସେହି ବ୍ୟକ୍ତିର ସ୍ମରଣ ଶକ୍ତି ବହୁତ କମିଯାଏ। ଏମିତି ବ୍ୟକ୍ତିଙ୍କ ବ୍ରେନ୍ର କାପାସିଟି ବହୁତ କମ୍ ହେଇଯାଏ। ଏମିତି ମଣିଷ ଭିତରୁ ବହୁତ ଦୁଃଖୀ ହେଇଥାଏ। ତାର ଜୀବନରେ ସୁଖ ଶାନ୍ତି କିଛି ବି ରୁହେ ନାହିଁ। ତାକୁ କିଛି ବି ଭଲ ଲାଗେ ନାହିଁ। ତାକୁ ପ୍ରତ୍ୟେକ ସମୟରେ ଦୁଃଖର ଅନୁଭବ ହେଇଥାଏ। ଅଧିକ ବୀର୍ଯ୍ୟନାଶ କାରଣରୁ ତାର ଡାଇଜେଷ୍ଟିଭ୍ ସିଷ୍ଟମ୍ ଦୁର୍ବଳ ହେଇଯାଏ। ଏହି କାରଣରୁ ତାର ଲିଭର ଖାଦ୍ୟକୁ ଭଲ ଭାବରେ ଡାଇଜେଷ୍ଟ କରିପାରେ ନାହିଁ ଆଉ ଶରୀରକୁ ଠିକ୍ରେ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ଏଥିପାଇଁ ତାର ଶରୀର ଦୁର୍ବଳ ହେଇଯାଏ। ଶରୀରର ଓଜନ କମିବାକୁ ଲାଗେ। କାମ କରିବାର କ୍ଷମତା ଶରୀରରୁ ଶେଷ ହେବାକୁ ଲାଗେ। ଏମିତି ବ୍ୟକ୍ତି ଯଦି ରନିଂ କରେ, ତ 100-200 ମିଟର ରନିଂ କରିସାରିବା ପରେ ହାଲିଆ ହେଇଯାଏ। ସେ ଚିଡ଼ଚିଡ଼ା ସ୍ୱଭାବର ହେଇଯାଏ। ସେ ଜଲ୍ଦି ରାଗିଯାଏ। ତା ମନରେ ଆତ୍ମହତ୍ୟା କରିବାର ବିଚାର ଉଠିଥାଏ। ସେହି ବ୍ୟକ୍ତିକୁ ସନ୍ତାନ ଉତ୍ପନ୍ନ କରିବାରେ ସମସ୍ୟା ଦେଖାଯାଏ। ତ ଯଦି ଆପଣ ନିଜର ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ଆଜିଠାରୁ ହିଁ ଏହି ହସ୍ତମୈଥୁନ କରିବା ଛାଡ଼ି ଦିଅନ୍ତୁ, ବୀର୍ଯ୍ୟନାଶ କରିବା ଛାଡ଼ି ଦିଅନ୍ତୁ। ତ ଏଥିପାଇଁ ଆପଣଙ୍କୁ ନିଜର ମନକୁ ନିର୍ମଳ ରଖିବାକୁ ପଡ଼ିବ ଆଉ ନିଜ ମନ ଭିତରେ ଥିବା ସବୁ ପ୍ରକାରର ଖରାପ ବିଚାରକୁ ଛାଡ଼ିକି ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ।